ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year arts, science, commerce, arts, science, commerce। ତ ତମମାନଙ୍କ ପାଇଁ ନେଇ ଆସିଛି। ବହୁତ ପିଲା ମୋତେ କମେଣ୍ଟ କରୁଥିଲ, "ମ୍ୟାମ୍, ଲଙ୍ଗ କୋଶ୍ଚିନ୍ ଆଣ, ଲଙ୍ଗ କୋଶ୍ଚିନ୍ ଆଣ।" ତ ପିଲାମାନେ, ଫାଇନାଲି ତମର ଲଙ୍ଗ କୋଶ୍ଚିନ୍ ମୁଁ ନେଇ ଆସିଛି ଇଣ୍ଟରନାଲ ଏକ୍ଜାମ ପାଇଁ, ଯୋଉଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତମର ପ୍ରଥମ ବିଷୟ ଇତିହାସ, ଯେ ବିଶ୍ୱନାଥ କର ଲେଖିଥିଲେ, ତ ସେଇ ବିଷୟରୁ ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଛି। ବହୁତ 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 ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯୋଉଟା ତମର ପରୀକ୍ଷାରେ ଆସିବ 100%, ବୁଝିହେଲା? ତ ଇଣ୍ଟରନାଲ ପାଇଁ ଲଙ୍ଗ କୋଶ୍ଚିନ୍ ଆସିଛି, ସମସ୍ତେ ଦେଖିବ ଏବଂ ତମ ସାଙ୍ଗସାଥିଙ୍କୁ ମଧ୍ୟ ସେୟାର କରିଦେବ, ଲାଇକ୍ କମେଣ୍ଟ କରିଦେବ ପିଲାମାନେ। ତ ବୁଝିହେଲା? ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି କୋଶ୍ଚିନ୍, ବୁଝିହେଲା? ଏଇଟା ଇଣ୍ଟରନାଲ ଏକ୍ଜାମ ପାଇଁ ଇତିହାସ ବିଷୟରେ, ବୁଝିହେଲା? ତ ଯୋଉଟା ତମେ ଜାଣିଛ ଇଣ୍ଟରନାଲରେ ପଡିବ, ସେଇଟା ତମର କ'ଣ ନା ବୋର୍ଡ ଏକ୍ଜାମକୁ ପଡିବ ନାହିଁ। 80 ମାର୍କ ବହୁତ ସହଜ କରିଦେଇଛି। ତ ଦେଖିବା କ'ଣ ଦେଇଛି କୋଶ୍ଚିନ୍। ପ୍ରଥମ ବିଷୟର ଇତିହାସ। ଇତିହାସ ପ୍ରବନ୍ଧରୁ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଉପସ୍ଥାପନ କର। ମାନେ ପ୍ରାବନ୍ଧିକ ଯୋଉ ବିଶ୍ୱନାଥ କରଙ୍କର କ'ଣ ଇତିହାସ ଭିତରେ ସବୁ ଆଭିମୁଖ୍ୟ ଅଛି, ତାକୁ ଆମେ ବର୍ଣ୍ଣନା କରିବା, କିମ୍ବା ସାମ୍ପ୍ରତିକ ପରିପ୍ରେକ୍ଷୀରେ ଇତିହାସ ପ୍ରବନ୍ଧର ଆବଶ୍ୟକତା ନିରୂପଣ କରିବା, ବୁଝିହେଲା ପିଲାମାନେ? ତ କ'ଣ ଦେଲା? ମାନେ ଦେଖ, ଏଇ ଦିଟା କୋଶ୍ଚିନ୍, ମାନେ ଦିଟା କୋଶ୍ଚିନ୍ ଯଦି ଏଇଟା ପଡିବ, ଆନ୍ସର ମୁଁ ଯାହା କହିବି ଲେଖିବ ଏଇଆ। ଯଦି ଏଇଟା ପଡିବ ବି ଆନ୍ସର ବି ଏଇଆ ହବ, ବୁଝିଲେ? ଦିଟା ଭିତରୁ ଯଦି ଯୋଉଟା ପଡିବ, ଆନ୍ସର ତାର ଗୋଟାଏ ହବ। ବହୁତ ସହଜ। ତ କ'ଣ ଦେଇଛି ଦେଖିବା ଆମେ। କୋଶ୍ଚିନ୍ କ'ଣ ଦେଲା? ଆନ୍ସର ପ୍ରଥମେ ଆମେ ଲେଖିବା କ'ଣ ନା ବିଷୟରେ, ତା ବିଷୟରେ ଆମେ କିଛି ଲେଖିବା। ଓଡ଼ିଆ ପ୍ରବନ୍ଧ ସାହିତ୍ୟ, ମାନେ ଆମେ ପ୍ରାବନ୍ଧିକଙ୍କ ନାଁରେ କିଛି ଲେଖିବା। ସେ ଲେଖିଛନ୍ତି ଯେହେତୁ, ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ ବିଶ୍ୱନାଥ କର, ତାଙ୍କର କ'ଣ ସବୁ ସଂକଳନ ହେଇଥିଲା, ସେ କ'ଣ ସବୁ ଲେଖିଥିଲେ, ତ ସେଇ ବିଷୟରେ ଆମେ ଗୋଟେ ପାରା କରିବା, ବୁଝିହେଲା? ପାରା ଗୋଟେ କରିବା, 4-5 ଧାଡ଼ିର ତାଙ୍କ ପାଇଁ ଗୋଟେ ପାରା କରିବା। ଦେନ୍ ତାପରେ ଆମେ ଯିବା କୋଶ୍ଚିନ୍ ଉପରୁ। କ'ଣ ଦେଲା? ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଆଦି ପର୍ବରେ ବାଗ୍ମୀ ବିଶ୍ୱନାଥ କର ଜଣେ ପ୍ରଭାବଶାଳୀ ପ୍ରାବନ୍ଧିକ ଭାବରେ, କ'ଣ ନା ପ୍ରଭାବଶାଳୀ ଗୋଟେ ପ୍ରାବନ୍ଧିକ ଭାବରେ ସିଏ ଜଣେ ସୁପରିଚିତ ଲୋକ। ଆଲୋଚ୍ୟ ଇତିହାସ ପ୍ରବନ୍ଧ ତାଙ୍କ ରଚିତ ବିବିଧ ପ୍ରବନ୍ଧ ସଂକଳନରୁ ଗୃହୀତ। କ'ଣ ନା ତାଙ୍କ ରଚିତ ବିବିଧ ପ୍ରବନ୍ଧ ସଂକଳନରୁ ଗୃହୀତ। ଏହି ପ୍ରବନ୍ଧରେ ଲେଖକ ଇତିହାସ ଅଧ୍ୟୟନର ଆବଶ୍ୟକତା ଉପରେ, ଏହି ପ୍ରବନ୍ଧରେ କ'ଣ ନା ଲେଖକ ଇତିହାସ ଅଧ୍ୟୟନରେ ଆବଶ୍ୟକତା ଉପରେ ପର୍ଯ୍ୟାଲୋଚନା କରିଛନ୍ତି। ତ ଦେଖିବା ଇତିହାସ ଉପରେ କ'ଣ ପର୍ଯ୍ୟାଲୋଚନା ବାଗ୍ମୀ ବିଶ୍ୱନାଥ କର କରିଛନ୍ତି। କ'ଣ ଦଉଛି ଦେଖିବା ପିଲାମାନେ। ଇତିହାସ ହେଉଛି କ'ଣ ନା ଇତିହାସ ହେଉଛି ମାନବ ଜାତିର ଉତ୍ଥାନ ଏବଂ ପତନର କାଳକ୍ରମିକ, ମାନେ ଇତିହାସ ଗୋଟେ ମାନବ ଜାତି ପାଇଁ ଉତ୍ଥାନ ଏବଂ ପତନର କାଳକ୍ରମିକ ଗୋଟେ ବିବରଣୀ। ଗୋଟିଏ ଜାତିର ପରିଚୟ ତାର ଇତିହାସ ଅଧ୍ୟୟନରୁ ହିଁ ଉପଲବ୍ଧ ହେଇଥାଏ। କହିଥିଲି ଏଇଟା ତମକୁ 2 ମାର୍କିଆ ପଢିଲା ବେଳେ, ଯୋଉମାନେ ଦେଖିନା 2 ମାର୍କିଆ ଦେଖିନିଅ ପିଲାମାନେ। ତଥାପି ମୁଁ ତମକୁ ଆଉ ଥରେ ବୁଝେଇ ଦଉଛି। ତ ଗୋଟିଏ ଜାତିର ପରିଚୟ, ଗୋଟିଏ ଜାତିରେ ପରିଚୟ ଜାଣିବାକୁ ହେଲେ ତା ଭିତର କଣ ସବୁ, ପରିଚୟ ମାନେ କଣ? ତାର ଇତିହାସ, ବୁଝିହେଲା? ଗୋଟିଏ ଜାତିର ପରିଚୟ ହଉଛି କଣ ନା ତାର ଇତିହାସ, ତା ଭିତର କଣ ସବୁ ହେଇଛି କଣ ନାହିଁ, ତା ଇତିହାସ ଅଧ୍ୟୟନରୁ ହିଁ ଆମେ ଉପଲବ୍ଧ କରିଥାଉ ବା ହୋଇଥାଉ। ମଣିଷର ଅତୀତ, ବର୍ତ୍ତମାନ ଓ ଭବିଷ୍ୟର ପରସ୍ପର ସହ ସମ୍ବାଧୁନିତ। କଣ ନା ମଣିଷର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ପରସ୍ପର ସହ କଣ ହେଇଥାଏ ନା ସମ୍ବାଦ, ମାନେ ପରସ୍ପର ମିଳିତ। ଅତୀତକୁ ଛାଡି ବର୍ତ୍ତମାନ ଏବଂ ଭବିଷ୍ୟତର ପରିକଳ୍ପନା, ମାନେ ଅତୀତକୁ ଛାଡି ତମେ ଯଦି ବର୍ତ୍ତମାନ ଭବିଷ୍ୟତର ପରିକଳ୍ପନା କରିବ, ସେଇଟା ସମ୍ଭବ କି ନା? ସେଇଟା କଣ ନା ଅସମ୍ଭବ। କାରଣ ଅତୀତର ଭିତ୍ତି ଉପରେ ଠିଆ ହୋଇ ବର୍ତ୍ତମାନ, ଅତୀତର ଆମେ ଯାହା ତା ଉପରେ ଠିଆ ହେଇ ଆମେ ବର୍ତ୍ତମାନର ଗତିଶୀଳ ଦେଖିବା। ବ୍ୟକ୍ତି ପରି ଜାତିର ଜୀବନରେ ମଧ୍ୟ କଣ, ବ୍ୟକ୍ତି ପରି ଜାତି, ମାନେ ବ୍ୟକ୍ତି ଗୋଟେ ଯେମିତି, ଜାତି ଗୋଟେ ସେମିତି। ବ୍ୟକ୍ତି ଆମେ ଲୋକମାନଙ୍କୁ ବି, ଜାତି ଆମେ ଜାଣିଛ ଜାତି କଣ। ତ ବ୍ୟକ୍ତି ପରି ଜାତିର ଜୀବନରେ ନା ମଧ୍ୟ ନାନାବିଧ ଉତ୍ଥାନ ପତନ ହେଲା। ଯେମିତି ବ୍ୟକ୍ତିର ଗୋଟେ ଉତ୍ଥାନ ପତନ କୋଳାହଳ ଲାଗି ରହିଛି, ସେ ସେମିତି କହିଲା ଜାତିର ଜୀବନରେ ମଧ୍ୟ ନାନାବିଧ ଉତ୍ଥାନ ପତନ କ'ଣ ନା ଲାଗି ରହିଛି। ଯେତେବେଳେ ସତ୍ୟର ଅବକ୍ଷୟ ଘଟେ, କ'ଣ ଦେଲା ନା ଯେତେବେଳେ ସତ୍ୟର ଅବକ୍ଷୟ ଘଟେ, ଅନ୍ୟାୟ ଅସତ୍ୟ କାୟା ବିସ୍ତାର କରେ, ସେତେବେଳେ ସଂଘର୍ଷ ଅନିବାର୍ଯ୍ୟ। ସେତେବେଳେ କ'ଣ ହେଇଥାଏ ନା ସଂଘର୍ଷ ଅନିବାର୍ଯ୍ୟ ହୋଇ ପଡ଼େ। ଜାତି ବିପର୍ଯ୍ୟୟର ସମ୍ମୁଖୀନ, ଜାତି କ'ଣ ନା ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ, ବହୁ ଦ୍ୱନ୍ଦ୍ୱରେ ପଡ଼ିଥାଏ। ତେଣୁ ଇତିହାସ ହିଁ କେମିତି ଲେଖକ କେମିତି ବର୍ଣ୍ଣନା କରିଛନ୍ତି ଦେଖ, ଜାତି ବି ସିଏ ମଣିଷ ଭଳିଆ ଗୋଟେ, ସେ ଏମିତି ବର୍ଣ୍ଣନା କରିଛନ୍ତି। ତେଣୁ ଇତିହାସ ହିଁ ମାନବ ଜାତିର ବିକାଶ ବିନାଶର ନିୟାମକ। ବୁଝିହେଲା? ତାପରେ କ'ଣ ଦେଲା? ଇତିହାସ ମଣିଷର ଅନ୍ତର୍ନିହିତ ପ୍ରକୃତିର ରୂପକାର। ଏହା ମାନବ ପ୍ରକୃତିର କ୍ରମ ବିକାଶକୁ ଉପଲବ୍ଧ କରେ। ଇତିହାସ କ'ଣ ନା ମଣିଷର ଅନ୍ତର୍ନିହିତ ଯୋଉ ଭିତରେ ଯୋଉ ଅନ୍ତର୍ନିହିତ ପ୍ରକୃତିର ରୂପକାର, ଏହା ମାନବ ପ୍ରକୃତିର କ୍ରମ ବିକାଶକୁ କ'ଣ କରେ ନା ଲିପିବଦ୍ଧ କରେ। ଏହା ସତ୍ୟ ଉପରେ ଆଧାରିତ। ଏହା କାହା ଉପରେ ଆଧାରିତ ପିଲାମାନେ? ନା ଏହା ଗୋଟେ ସତ୍ୟ ଉପରେ ଆଧାରିତ। କୌଣସି ରାଜବଂଶର କପୋଳ କଳ୍ପିତ ବିବରଣୀକୁ, କୌଣସି ରାଜବଂଶର କପୋଳ କଳ୍ପିତ ବିବରଣୀକୁ ଇତିହାସ କୁହାଯାଇପାରିବ ନାହିଁ। କୌଣସି ରାଜବଂଶ ଯୋଉ ଅଛି ରାଜାମାନଙ୍କର, ତାଙ୍କ ବିବରଣୀକୁ ଆମେ ଇତିହାସ କହିବା ନାହିଁ। ଗୋଟିଏ ଜାତିର ଆଚାର ବିଚାର, ଧର୍ମ ଧାରଣା, ଶିଳ୍ପ ବାଣିଜ୍ୟ, ସାହିତ୍ୟ ବିଜ୍ଞାନ ଏସବୁର କ୍ରମ ବିବର୍ତ୍ତନର ଇତିହାସ ହେଉଛି ପ୍ରକୃତ ଇତିହାସ। ବୁଝିହେଲା? ଇତିହାସ ପାଠ କରି ମଣିଷ ଜୀବନ ଏବଂ ଜଗତର ଚିତ୍ର, ଇତିହାସ ପାଠ କରି ମଣିଷ କ'ଣ ନା ଜୀବନ ଏବଂ ଜଗତର ସେ ଚିତ୍ର ଦେଖେ ଓ ସେଥିରୁ ଉପଯୁକ୍ତ ଶିକ୍ଷା ମଧ୍ୟ ଲାଭ କରେ। ଗୋଟେ ମଣିଷ କ'ଣ ନା ଇତିହାସ ପାଠ କରି ସେ କ'ଣ ନା ଜୀବନ ଜାଣେ, ଜଗତର ଚିତ୍ର ଦେଖେ ଏବଂ ସେଥିରୁ ବହୁତ କିଛି ଶିକ୍ଷା ଲାଭ କରେ। ଫଳରେ ବ୍ୟକ୍ତି ଓ ସମାଜ ଜୀବନ ଉଭୟ ପରିଶୁଦ୍ଧ। ଫଳରେ କ'ଣ ନା ବ୍ୟକ୍ତି ଓ ସମାଜ ଜୀବନ ଉଭୟ ପରିଶୁଦ୍ଧ ହୁଅନ୍ତି। ଇତିହାସ ସର୍ବଦା ସତ୍ୟର ବିଜୟ ବାନା ଉଡ଼ାଇ ଆସିଛି। ଇତିହାସ କ'ଣ ନା ସର୍ବଦା ସତ୍ୟର, ସିଏ କେବଳ ଅସତ୍ୟ ଯାଏ ନା, ଇତିହାସ ସବୁବେଳେ କ'ଣ ନା ସତ୍ୟର ବିଜୟ ବାନା ଉଡ଼ାଇ ଆସିଛି ଓ ଅସତ୍ୟ ଅନ୍ୟାୟର ବିନାଶକୁ ସେ ସୂଚାଇ ଦେଇଛି। ଆଲୋଚ୍ୟ ଦୃଷ୍ଟିକୋଣରୁ ବିଚାର କଲେ ପ୍ରାବନ୍ଧିକଙ୍କ ବଳିଷ୍ଠ ଆଭିମୁଖ୍ୟ ଇତିହାସ ପଠନର ଆବଶ୍ୟକତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ତ ପିଲାମାନେ, ତମେ ଏଟା ବୁଝିଗଲ, ଆଉ ଥରେ ପଢି ନବ, ନିଜେ ବୁଝି ନବ ନିଜ ଭାଷାରେ। ତ ବୁଝିଗଲେ ତମେ ଘୋଷିବାକୁ ପଡିବ। କୌଣସି ଲଙ୍ଗ କୋଶ୍ଚିନ୍ ପିଲାମାନେ ତମେ ଘୋଷିବ ନାହିଁ ଏବଂ ଏଇଟା 120ଟି ଶବ୍ଦରେ ଲେଖିବ। ପ୍ରଥମେ ଇତିହାସ ଲେଖି, ମାନେ ଇତିହାସ ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ବିଷୟରେ ଲେଖିବ, ଦେନ୍ ତାପରେ ତମେ କୋଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବ। ବୁଝିହେଲା ପିଲାମାନେ? କିଛି ନାହିଁ, ନିଶ୍ଚିନ୍ତ ତମେ 5କୁ 5 ପାଇଯିବ। ବୁଝିହେଲା? ଘୋଷିବନି, ନିଜ ଭାଷାରେ ଯେତେ ଲେଖିବ ତମକୁ ସେତେ ଭଲ ମାର୍କ ମିଳିବ। ବୁଝିହେଲା? ତମେ ବୁଝିଗଲ? ଯୋଉମାନେ କ'ଣ ନିଜ ଭାଷାରେ ଲେଖିବାକୁ ଯାହାର ହଉନି, ତ ତମେମାନେ ଘୋଷି ପାର। ତ ଏତେ ବଡ଼ ଲଙ୍ଗ କୋଶ୍ଚିନ୍ ଯେହେତୁ, ମୁଁ ସେଥିପାଇଁ ଘୋଷିକି ତମ ନିଜ ଭାଷାରେ ଆକୁ ବର୍ଣ୍ଣନା କରିବ। ବୁଝିହେଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ତ ଆଉ ଗୋଟେ କଥା ପିଲାମାନେ, ଯୋଉମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପସନରେ ଲିଙ୍କ ଦିଆହେଇଛି, ସମସ୍ତେ ଜଏନ୍ ହେଇଯିବ।